ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭରେ ନିଜ ଅଭିଭାଷଣରେ ସରକାରଙ୍କୁ ସାବାସୀ ଦେଇଛନ୍ତି ରାଜ୍ୟପାଳ। ଲୋକଙ୍କୁ ଏକ ସ୍ୱଚ୍ଛ ଓ ନିର୍ମଳ ଶାସନ ଯୋଗାଇ ଦେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ମୋ ସରକାର ଓ 5Tକୁ ରାଜ୍ୟପାଳ ଭୂୟସୀ ପ୍ରଶଂସା କରିଛନ୍ତି। ଏହାସହ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଐତିହ୍ୟ କ୍ଷେତ୍ରର ବିକାଶ ଏବଂ ସଂରକ୍ଷଣ ନେଇ ସରକାରଙ୍କ ଉଦ୍ୟମକୁ ଦେଇଛନ୍ତି ସାବାସୀ। ସରକାରଙ୍କ ବିକାଶର ନକ୍ସାକୁ ପ୍ରଶଂସା। ସ୍ୱାସ୍ଥ୍ୟ, କୃଷି ଓ ଶିକ୍ଷାର ଉନ୍ନତି କରୁଛି ରାଜ୍ୟ। ମୋ ସରକାର ଓ 5Tକୁ ସାବାସୀ। ବିଧାନସଭା ବଜେଟ୍ ଅଧିବେଶନର ନିଜ ଅଭିଭାଷଣରେ ଏପରି ପ୍ରଶଂସା କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ମୋ ସରକାର ପ୍ରଶାସନିକ ବ୍ୟବସ୍ଥାର ନୂଆ ପରିମାପକ ହୋଇଛି। ବିନା ଅସୁବିଧାରେ ସ୍ୱଚ୍ଛ ଉପାୟରେ ଲୋକଙ୍କୁ ଉଦ୍ଦିଷ୍ଟ ସେବା ମିଳୁଛି। ମୋ ସରକାର ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଛି। 5T ଭଳି ଅମୂଲ୍ୟ ରତ୍ନ ପ୍ରଶାସନର ମୂଳ ମନ୍ତ୍ର ପାଲଟିଛି। ନୂତନ ଓଡ଼ିଶା ଗଠନରେ ମୋ ସରକାର ଅଙ୍ଗୀକାରବଦ୍ଧ ବୋଲି ନିଜ ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ।
Working ceaselessly towards providing totally citizen-centric governance is now the Mo Sarkar initiative of my government, which is driven by the force of five touchstones: technology, transparency, teamwork, time and transformation that have now become the moving spirit of governance.
ସେହିପରି ସ୍ୱତନ୍ତ୍ର କୃଷି ନୀତି ଦ୍ୱାରା କୃଷି କ୍ଷେତ୍ରର ବିକାଶ ଉପରେ ଧ୍ୟାନ ଦିଆଯାଉଛି। କାଳିଆ ଯୋଜନାର ପ୍ରଶଂସା କରିବା ସହ ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ କାଳିଆ ବୃତ୍ତି ଯୋଜନା ଲାଗୁ ହୋଇଛି। କୃଷି କ୍ଷେତ୍ରରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କୃଷି ଶିଳ୍ପ ଯୋଜନା ହୋଇଛି। 72 ବ୍ଲକକୁ ମିଲେଟ୍ ମିଶନ ସମ୍ପ୍ରସାରିତ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ ଜନସଂଖ୍ୟାର 78%ରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି କହିଛନ୍ତି ରାଜ୍ୟପାଳ।
My government implemented Kalia program from 2018-19 to benefit the low-income group population connected to farming with various packages, along with Kalia scholarship scheme to support children of Kalia. My government is also implementing its own state food security system in the state from October 2018 to provide food security coverage to left out eligible population.
ସରକାର ଆସନ୍ତା ବର୍ଷ ବିଭିନ୍ନ ଯୋଜନାରେ ଅଧିକ 250 ସେତୁ ଏବଂ 2542 କିଲୋମିଟର ଗ୍ରାମ୍ୟ ସଡ଼କ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2014-15 ଠାରୁ 23 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ହେବା ସହ 19 ଲକ୍ଷ ପରିବାରକୁ କର୍ମନିଯୁକ୍ତି ସୁଯୋଗ ମିଳିଛି। ଐତିହ୍ୟ କ୍ଷେତ୍ରରେ ବିକାଶ ଓ ସମ୍ପ୍ରସାରଣ ସହ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି।
My government has taken a historic step to transform the infrastructure facilities around the Sri Mandir Puri, the epicenter of the sacred geography of Odisha. Similarly, my government has taken historic initiatives to transform the facilities around Sri Lingaraj Temple, Bhubaneswar.
ମମତା ଯୋଜନାରେ 40 ଲକ୍ଷ ଗର୍ଭବତୀ ଉପକୃତ ହୋଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ଚିକିତ୍ସା ଯୋଗାଇ ସରକାର ଏକ ବୈପ୍ଳବିକ ପଦକ୍ଷେପ ନେଇଥିବା କହିଛନ୍ତି ରାଜ୍ୟପାଳ। ବିଦ୍ୟୁତ୍ ସଂରକ୍ଷଣ ଓ ପରିଚାଳନା, କୋଇଲା ରୟାଲ୍ଟିରେ 7% ରାଜସ୍ୱ ବୃଦ୍ଧି, 36 ଆଦର୍ଶ ବିଦ୍ୟାଳୟ ସ୍ଥାପନ ଆଦି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଲୋକେ ଉପକୃତ ହେବେ ବୋଲି ରାଜ୍ୟପାଳ ଆଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତି ଓ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।